ଜିଲ୍ଲାର ବିଭିନ୍ନ ସହରରେ ବସବାସ କରୁଥିବା ବାଂଲାଦେଶୀ ଓ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ଚିହ୍ନଟ କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ହିନ୍ଦୁ ସମାଜ ତରଫରୁ ଖଡ଼ିଆଳଠାରେ ଆନ୍ଦୋଳନ କରିଥିଲେ। ଆଜି ଖଡ଼ିଆଳର ହିନ୍ଦୁ ସମାଜ ଯୁବକମାନେ ଖଡ଼ିଆଳର ଅଗ୍ରସେନ ଭବନରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏହାପରେ ଖଡ଼ିଆଳର ଥାନା ଛକଠାରେ ବାଂଲାଦେଶୀ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି 353 ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଚାରିଚକିଆ ଯାନବାହନ ଅଟକି ରହିଥିଲା ଓ ଗମନାଗମନରେ ବ୍ୟାହତ ହୋଇଥିଲା। ପରିଶେଷରେ ବାଂଲାଦେଶୀ ନେତା ୟୁସୁଫ ଖାନଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।